ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମା ଜୟଚଣ୍ଡୀଙ୍କ ପୀଠରେ ଉଦଯାପିତ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୟାଁ ପଞ୍ଚାୟତ ଜୟଚଣ୍ଡୀ ପୀଠଠାରେ ବରିଷ୍ଠ ବିଜେପି ନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 500ରୁ ଉର୍ଦ୍ଧ୍ୱ କର୍ମୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ କମାରଡିହି ପଞ୍ଚାୟତସ୍ଥ କମାରଡିହି ଏବଂ ସଇମାଡ଼ ସହିତ ଆଖପାଖ ଗ୍ରାମରୁ ମାଟି ସଂଗ୍ରହ କରି ଆଜି ଅପରାହ୍ନ 4ଟା ସମୟରେ ମାଙ୍କ ପୀଠରେ ପୂଜାପାଠ କରିବା ପରେ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ସୂଚନା ଅନୁଯାୟୀ, ପରେ ଏହି ମାଟି ଯାଇ ନୂଆଦିଲ୍ଲୀରେ ଶହୀଦ ବୀରପୁତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ମୃତିପୀଠରେ ସ୍ଥାପନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ସମାଜସେବୀ ଗୋପୀନାଥ ଜେନା, ମଣ୍ଡଳ ସଭାପତି ଶଶଧର ବେହୁରିଆ, ଅଧର ଧଳ, ନିରଞ୍ଜନ ସାହୁ, ପ୍ରସେଶ ସୁତାର, ସତ୍ୟଜ୍ୟୋତି ସାମଲ, ଚିତ୍ତରଞ୍ଜନ ସାମଲ, ପ୍ରମୋଦ ପଣ୍ଡା, ଚିନ୍ମୟୀ ପାଣ୍ଡବ, ପ୍ରଜ୍ଞା ପରମିତା ନାୟକ, ଅଜୟ ନାୟକ, ଶଶିକାନ୍ତ ବାରିକ, ସତ୍ୟରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମାଟିକୁ ନମନ, ବୀରକୁ ବନ୍ଦନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି, ମୋ ମାଟି ମୋ ଦେଶ। ସମଗ୍ର ଭାରତବର୍ଷରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଗାଁରୁ ମାଟି ଆସି ଏହି ଯେଉଁ ଶହୀଦମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ମୃତିପୀଠରେ ସେଇ ମାଟି ପଡ଼ିବ। ସେଠି ଏଇ ଯେଉଁ ଆମ ଅଞ୍ଚଳର ମାଟି, ଆମେ ଆଜି ଜୟଚଣ୍ଡୀ ମଣ୍ଡଳରେ ରହି ମା ଜୟଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରୁ ମାଟି ନେବୁ। ଏ ମାଟି ସେଇ ବୀରମାନଙ୍କ ସ୍ମୃତିରେ ଯେଉଁଠି ପଡ଼ିବ ମାଟି କର୍ତ୍ତବ୍ୟ ପଥରେ, ସେଇଠି ଏ ମାଟି ପଡ଼ିବ। ଆଉ ବୀରଙ୍କୁ ଯେ ସମ୍ମାନ ଏଇ ଉଦ୍ଦେଶ୍ୟରେ ଆମେ ଦେଉଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବ?
ଏଇଟା ଗୋଟେ ସବୁଠୁ ହେଉଛି ଭଲ କାର୍ଯ୍ୟକ୍ରମ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟାକୁ କରିଛନ୍ତି, ମୋ ମାଟି ମୋ ଦେଶ। ଏବଂ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମରେ ଯେକୌଣସି ସବୁ ଶକ୍ତିପୀଠ, ଶୈବପୀଠ ଏବଂ ପ୍ରତ୍ୟେକ ଘରୁ ଘରୁ ମାଟି ଯିବ ଏବଂ ସେ ମାଟିଟି ଯାଇକି ବର୍ତ୍ତମାନ ଲାଗିବ ଆମର ବୀର ଶହୀଦମାନଙ୍କ ସ୍ମୃତିପୀଠରେ। ଆଉ ସମସ୍ତ ମା ମାନେ ଉପସ୍ଥିତ ଅଛନ୍ତି ଏବଂ ଭାଇମାନେ ବି ଉପସ୍ଥିତ ରହୁଛନ୍ତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।